ଜନ୍ମରେ କି ପୁଣ୍ୟ କରିଥିଲି ରେ ବାବା, ଆଜି ଆମ ବାରୁଆ ଗ୍ରାମରେ ଯୋଗୀ ପୁଅ ପ୍ରବେଶ ହୋଇଛି ରେ ବାବା। ବଡ ଭାଗ୍ୟବାନ ଲୋକମାନଙ୍କର ବସବାସ ରେ ବାବା। ଯାହା ହେଉ, ଦେଖିବା ଯୋଗୀ ପୁଅ ଥାଳରେ କିଛି ନା କିଛି ଭିକ୍ଷା ମିଳିବ ବୋଧେ। ଆଶା କରିକି ଆସିଛି ମାନେ କେବେ ସଫଳ ହବ, କେବେ ବିଫଳ ହବ ନାହିଁ ରେ ବାବା। ଆଉ ମା ଲୋ ମାଉସୀ ମା, ଭିକ୍ଷା ମୁଠେ ଦିଅ। ମା ଲୋ ମାଉସୀ ମା, ଭିକ୍ଷା ମୁଠେ ଦିଅ। ଥାଳ ପକାଇ ମାଗୁଛି ମୁହିଁ ଯୋଗୀ ପୁଅ କିଛି ଦିଅ ମାଲୋ କିଛି ଦିଅ, ପାଣି ଘୋଡ଼ାଇ ଦିଅ ମୁଖ। ଶିବ ଥାଳେ ଯେଉଁ ନାରୀ ଦାନ ଦେଉଥିବ, ଶିବ ଥାଳେ ଯେଉଁ ନାରୀ ଦାନ ଦେଉଥିବ, ନିଶ୍ଚୟ ଶଙ୍ଖା ସିନ୍ଦୁର ବଜ୍ର ହୋଇଥିବ ମୃତ ବେଳେ ମାଲୋ ମୃତ ବେଳେ। ବିଷ୍ଣୁ ଭଗତ ବାନ୍ଧି ନେବେ। ଯୋଗୀ ଭିକାରୀଙ୍କୁ ବାବୁ ଘୃଣା ନ କରିବ। ଯୋଗୀ ଭିକାରୀଙ୍କୁ ବାବୁ ଘୃଣା ନ କରିବ। ନିଶ୍ଚୟ ସ୍ୱର୍ଗପୁରରୁ ପ୍ରଭୁ ବାସୁଦେବ ମର୍ତ୍ତ୍ୟପୁରେ, ଆହେ ମର୍ତ୍ତ୍ୟପୁରେ, ବିଜେ କଲେ ସେ ଯୋଗୀ ଉପରେ। ଧନ ଥାଇ ଯେଉଁ ଜନ କରୁଥିବେ ଲୋଭ, ଧନ ଥାଇ ଯେଉଁ ଜନ କରୁଥିବେ ଲୋଭ, ନିଶ୍ଚୟ ଯମପୁରରୁ ଦୂତ ପଠାଇବ ଦେବଦଣ୍ଡେ, ଆହେ ଦେବଦଣ୍ଡେ, ନେଇ ପକାଇବ ନରକ କୁଣ୍ଡେ। ବାବାରେ, ଯାହା ହଉ, ରାତି ଅଧରେ ବି ବାବୁମାନେ କିଛି ନା କିଛି ଭିକ୍ଷା ଦେଲେ ରେ ବାବା। ଯେତିକି ପାଇଲେ ସେତିକିରେ ଆମେ ସନ୍ତୁଷ୍ଟ ହେବା ଦରକାର ବାବା। ଅତି ଲୋଭରୁ ମୃତ୍ୟୁ। ତେଣୁ ବାବା, ଟିକେ ଗନ୍ତବ୍ୟ ପଥରେ ଯିବା ଚଲା, ଟିକେ ସମୟ ସ୍ୱଳ୍ପ, ସେଇ ଅନୁସାରେ ପଦ। ବାହାର ଯୋଗୀ ପୁଅ।
ଗରମ ଭାତ ଆସ କରି ହୀରା। ବେଳ କାଳ ଜାଣି କ୍ଷୁଧା, ବେଳ କାଳ ଜାଣି କ୍ଷୁଧା। ବେଳ କାଳ ଜାଣି କ୍ଷୁଧା, ବେଳ କାଳ ଜାଣି କ୍ଷୁଧା। ବଡ଼ ଦୂରେ ତୋର ଆସ ମନା କରି ହୀରା। ଯିବୁ କୋହରଡ଼ ଡାଲି ମନରୁ ମନ ଯାଉନି। ଯିବୁ କୋହରଡ଼ ଡାଲି ମନରୁ ମନ ଯାଉନି। ଆଉ ମଟର ଟଙ୍କା ତରକାରୀ, ମଟର ଟଙ୍କା ତରକାରୀ ସରି ନୁହନ୍ତ ଆସ ମନା କରି ହୀରା। ନବନାଗରୀ କିମ୍ବା କରୁଛୁ ଡେରି ନବନାଗରୀ। ରାତି ଯାଏ ପାହି ଆସ ଚାନ୍ଦ ମୁହିଁ। ରାତି ଯାଏ ପାହି ଆସ ଚାନ୍ଦ ମୁହିଁ। ତୋ ପାଇଁ ହୃଦୟ ହେଉଛି ଭାରି ନବନାଗରୀ। ଆସ ସୁନାଗରୀ ନବନାଗରୀ।
ତୋ କାନିପଣ ଯେତେବେଳେ ଘଣ୍ଟ ଘୋଡ଼ାଇ ରଖିଥିବୁ ଲୋ ମା, ତୋ କାନିପଣ ଯେତେବେଳେ ଘଣ୍ଟ ଘୋଡ଼ାଇ ରଖିଥିବୁ। ଏ ନାଥ ମୋର, ବାହୁ ବେଦୀରେ ଦଶ ଦିଗପାଳ ଅଗ୍ନିକୁ ସାକ୍ଷୀ ରଖି ମୋ ମଥାରେ ଟୋପାଏ ସିନ୍ଦୁର, ହାତକୁ ଦିପଟ ଶଙ୍ଖା ଦେଇଥିଲା ପରା। କହିଥିଲା ସାତ ଜନ୍ମ ପାଇଁ ସାଥୀ ହୋଇ ବାଟ ଚାଲିବ। ହେଲେ ସାତ ଜନ୍ମରୁ ଗୋଟିଏ ଜନ୍ମ ଯାଇନି, ମତେ ଅଧା ବାଟରେ ଛାଡ଼ି ଦେଇ ବାଟ କଣା କରିଦେଲ ନାଥ। ଏ ମା, ଆ ଦେଖିବୁ ଲୋ ମା, ତୋ ଝିଅ ଏମିତି କେତେ କଷ୍ଟରେ ଅଛି। ଯେତେବେଳେ ମା କୋଳରେ ପଶି ଯାଉଥିଲି, ମା କୋଳରେ ସରଗର ସୁଖ ମିଳୁଥିଲା। ବାପା କହୁଥିଲେ ତୋ ମୁହଁ ଦେଖିବା ପାଇଁ ଭାରି ଖୁସି ହେଉଥିଲି। ହେଲେ ଆଜି ଏମିତି ଦୁଃଖର ଦିନ ଆସିଛି, କୋଉଠି ଅଛୁ ଲୋ ମା? ଥରେ ଆ ଖାଲି ଦେଖି ଦେଇଯା, ଥରେ ଖାଲି ଦେଖି ଦେଇଯା। ମା କୋଳେ ମିଳୁଥିଲା।
ଆଣି ଆମ ଗାଁ ଭିତରକୁ ପଶି ଆସିଛନ୍ତି। ମନ ଦୁଃଖରେ କିଛି ଅନ୍ତର ବେଦନା ଗୀତ ମାଧ୍ୟମରେ କହୁଛନ୍ତି। କଣ ହେଇଛି ମୁଁ କିଛି ବୁଝିପାରୁନି।
ବର୍ଣ୍ଣ ପଡ଼ିଗଲେ ସିନା ସମସ୍ତେ ଜାଣନ୍ତି ମଉସା, ହେଲେ ଅଫକିରା ପରା ମନ ପଡ଼ିଯାଇଛି। ନାଥ ମୋର ଛତିଗଡ଼ କଣ୍ଟ ଦେଇ 6 ମାସ ହେଲା କୁଆଡ଼େ ଚାଲି ଯାଇଛି।
ତ ନାଥେ ଆପଣଙ୍କର ନିଖୋଜ?
ହଁ।
ଖୋଜି ଖୋଜି ଆମ ଗାଁରେ ପହଞ୍ଚିଛ ଆଉ।
ହଁ ମଉସା।
ଆଚ୍ଛା ହଉ, ଆମ ଗାଁକୁ ଯୋଉ ନାଥ ମାନେ ଆସିଥିଲେ ସେମାନେ ତ ଯାତ୍ରା କାଲିଠୁ ସରିଗଲାଣି, ପଳେଇଲାଣି। ଆଉ ଜଣେ ମାତ୍ର ନାଥ ଅଛନ୍ତି ଯେ ମୁଁ ତାକୁ ଡାକି ଦଉଛି, ସେ ବି ତାଙ୍କ ଯୋଗିଣୀକି ଖୋଜୁଛନ୍ତି। ସାକ୍ଷାତ ପରେ ଯଦି ଚିହ୍ନା ଚୁନି ହେଇଗଲା ଭଲ କଥା, ନହେଲେ ଦେଖିବା ପୁଣି। ଆଉ ନାଥେ ହୋ, ସେ ତମେ ତ ବଡ ମଜାରେ ପାନ କଣ ପାଇଲ?
ଏ ପ୍ରସଙ୍ଗ ଆଉ ଦେଲେ ଖଣ୍ଡେ ଖାଇଦେଲି।
ଏଇଟା ଆଉ ସଲା କଥା ଏଇଟା। ଆଉ ଯେ ଏ ଦେଖିଲେ ଯୋଗିଆଣୀ ଦି ଜଣ ବି ନାଥକୁ ଖୋଜୁଛନ୍ତି। ଇଏ ଆପଣଙ୍କର ଯଦି ବୋଲେ କଥା ସରିଲା, ଯିବ ତମ ଘରକୁ, ଯଦି ନାହିଁ ବୋଲେ ପୁଣି ଚିନ୍ତା କରିବା। ଆଉ
ସାରେ କହିବେ ଗୋଟିଏ କଥା, ମନ ଦୁଃଖ ନ କରିବେ ଯଦି କହିବେ।
ମଲା, ମୁଁ ତ କେବେ ମନ ଦୁଃଖ କରୁନି, ଆଉ କୁହନ୍ତୁ।
ମୁଁ ସାରେ ବାହାଘର ହେଲି ସତ, କିନ୍ତୁ ମୁଁ ହେଇ ଖୋଳାକୁ ଗଲି, ସ୍ତ୍ରୀଟି କୁଆଡ଼େ ଗଲା ଯେ ପାଇଲିନି, ହଳିଆ ସ୍ତ୍ରୀ। କିନ୍ତୁ ସାରେ ହେପଟେ ଯୋଉଠି ଦେଖାଯାଉଛି ମୋ ଶାଳୀ ଭଳିଆ ଟିକେ ଦେଖାଗଲା।
ଏପଟେ ମାନେ କୋଉ ପଟେ? ହେଇ କରଲା?
ନାଇଁ, ଏଇ କରଟି।
ଆଚ୍ଛା, ଏଇ କଥା ଶାଳୀ ଏଠି। ହଉ, ହେ କତି ଅରିଜିନାଲ?
ଅରିଜିନାଲ ଏଇଠି ମୋ ଶାଳୀ ଭଳିଆ ଦେଖାଯାଉଛି।
ଶାଳୀ ଆଇଛି ଭାରି ନା ଆଇଛି ଭାରି?
ନାଇଁ, ଶାଳୀ ଧରିକିରି ଯାଇଛି।
ମାନେ କନଫର୍ମ ହେଇଗଲା ଇଏ ତମର ଆଉ।
ଆଜ୍ଞା।
ଇଏ ତମ ନାଥେ?
ମଉସା।
ହଁ।
କଥାରେ କହିଛି, ସାତ ଭଲ ମନ୍ଦ ଭାତର ତଳ, ଯେତେ ବୋପା ଭାଇ କାଚର ତଳ। ଯେତେ ଥିଲେ କଣ ହେଲା, ଗଇତା ବଗିଆ କିଏ ହବ କି?
ହଁ।
ଆଉ ଏଇ ଜଣଙ୍କର ନାଥ ଆଉ।
ସଲା କଥା ଏଇଟା ଆଉ। ହଉ ନାଥେ, ଇଏ ତମର, ସେ କଲେ ବି ଆମ ନାଥେ, ଆଉ ତ କିଛି କଥାବାର୍ତ୍ତା ନାହିଁ।
କିଛି ନାହିଁ, ଦି ଜଣ ଚିହ୍ନା ଚୁନି।
ହଁ, ଟିକେ ଖୁସିରେ ଗୋଟେ ମିଳନ ଆଜି ହବ ନୂଆ ଷ୍ଟାଇଲରେ, ଖୁସିରେ, କାରଣ ଏଠି ଆଉ ବ୍ୟତିକ୍ରମ କିଛି ନାହିଁ। ଖୁସିରେ ଗୋଟେ ମହାମିଳନ ହବ।
ନାଇଁ, ଆମର ଯେତେବେଳେ ମିଳନ ହୁଏ କେବେ ମନ ଦୁଃଖରେ ହଉ।
ହଁ, ଚାଲୁ, ଚାଲୁ।
ସଦାବେଳେ ଖୁସିରେ ଖୁସିରେ ହବ।
ହଁ, ଚାଲୁ, ଖୁସିରେ ଖୁସିରେ ଚାଲୁ, ହଁ।
କାହାଣୀ କାହାଣୀ ଆମ ଏ କାହାଣୀ, ତମେ ହେଲେ ରାଜା
ତୁମେ।